ଦେଖନ୍ତୁ, ମୃତ୍ୟୁ ପୂର୍ବରୁ କିପରି ଭାଲେଣ୍ଟାଇନ୍ ଡେ ପାଳନ କରିଥିଲେ ରାହୁଲ୍, ସ୍ତ୍ରୀଙ୍କୁ କ'ଣ ଦେଇଥିଲେ ଉପହାର ଆଉ କେତେ ଖୁସିରେ କାଟିଥିଲେ ସମୟ, ଯାହା ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଦର୍ଶକ ବନ୍ଧୁ, ଠିକ୍ 15 ଦିନ ଏପରି ଥିଲା ରାହୁଲ୍ ଓ ତୃଷ୍ଣାଙ୍କ ଭଲ ପାଇବା, ଯାହା ସବୁଦିନ ପାଇଁ ଉଜୁଡ଼ିଗଲା। ହଁ ଆଜ୍ଞା, ଆଉ ଏବେ ସ୍ୱାମୀଙ୍କ ସେଇ କଥାକୁ ମନେ ପକାଇ ଏବେ ବି କାନ୍ଦୁଛନ୍ତି ସ୍ତ୍ରୀ। ଆଉ ଆଖିରୁ ତୃଷ୍ଣାଙ୍କର ଶୁଖୁନି ଲୁହ। ଆଉ ସ୍ୱାମୀଙ୍କର ପ୍ରତିଟି ସ୍ମୃତିକୁ, ପ୍ରତିଟି ଜିନିଷକୁ ସାଇତି ରଖିଛନ୍ତି ନିଜ ପାଖରେ ଆଉ ସବୁବେଳେ ମଧ୍ୟ ଏମିତି ସାଇତି ରଖିଥିବେ ବୋଲି ମଧ୍ୟ କହିଛନ୍ତି ତୃଷ୍ଣା। ତେବେ ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ କିପରି ନିଜ ସ୍ତ୍ରୀଙ୍କ ପାଇଁ ସୁନ୍ଦର ଫୁଲଟିଏ ଆଣି ଦେଉଛନ୍ତି ରାହୁଲ୍।
नहीं लगता तू है तो।
ଆଉ ଏଥିରୁ ଜଣାପଡ଼ିଯାଉଛି ସ୍ତ୍ରୀ ତୃଷ୍ଣାଙ୍କୁ କେତେ ଭଲ ପାଉଥିଲେ ରାହୁଲ୍। ଆଉ ଏବେ ରାହୁଲ୍ ତାଙ୍କୁ ଛାଡ଼ି ସବୁଦିନ ପାଇଁ ଅଫେରା ରାଜ୍ୟକୁ ଫେରିଯାଇଛନ୍ତି, ଆଉ ଯେଉଁଥିପାଇଁ ନିଜ ମନକୁ ବୁଝେଇ ପାରୁନାହାନ୍ତି ତୃଷ୍ଣା। ବାରମ୍ବାର ସୋସିଆଲ ମିଡ଼ିଆରେ ଦୁଃଖଭରା ପୋଷ୍ଟ କରି ନିଜ ମନର କୋହକୁ ବ୍ୟକ୍ତ କରୁଛନ୍ତି ତୃଷ୍ଣା। ତେବେ ସ୍ତ୍ରୀଙ୍କୁ ଖୁବ୍ ଭଲ ପାଉଥିଲେ ରାହୁଲ୍ ଆଉ ଖୁବ୍ କେୟାର ନେଉଥିଲେ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ତୃଷ୍ଣା। Bureau report, News 18 Odisha.